କମିଶନରେଟ ପୋଲିସର ସେଫ ସିଟି ଡ୍ରାଇଭ, ଅପରାଧୀ ହୋଇଯାଆନ୍ତୁ ସାବଧାନ। ସହର ଜଗିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଆଡ୍ଡା କିମ୍ବା ଖଟି ଜମାଉଥିଲେ ବନ୍ଧା ହେବେ। ବେଳ ଥାଉ ଥାଉ ସୁଧୁରିବାକୁ ଅପରାଧୀଙ୍କୁ ଚେତାବନୀ। ସହରର ସୁରକ୍ଷା ପାଇଁ କମିଶନରେଟ ପୋଲିସ ଆରମ୍ଭ କରିଛି ସେଫ ସିଟି ଡ୍ରାଇଭ। ସହରାଞ୍ଚଳମାନଙ୍କରେ ସର୍ବସାଧାରଣ ସ୍ଥାନରେ ନିଶା ସେବନ କରିବା କିମ୍ବା ଧୂମ୍ରପାନ କରିବା ଆଦି ପାଇଁ ସହରର ବିଭିନ୍ନ ଜନଗହଳି ସ୍ଥାନରେ ପଇଁତରା ମାରୁଛନ୍ତି ବିଭିନ୍ନ ଅଫିସର ଓ ତାଙ୍କ ଟିମ୍। ଜନସାଧାରଣଙ୍କ ସୁରକ୍ଷା ସହ ସହରରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଜାରି ରହିଛି ପ୍ରୟାସ। ସର୍ବସାଧାରଣରେ ଖଟି ଜମାଇ ନିଶା ସେବନରେ ବ୍ୟସ୍ତ ରହୁଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଜାରି ରହିଛି ସେଫ ସିଟି ଡ୍ରାଇଭ। ଏଥିରେ ଥାନାରେ କିଛି ବଛା ବଛା ଅଫିସରମାନଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ନିଜ ନିଜ ଅଞ୍ଚଳରେ ପଇଁତରା ମାରିବା ସହ ଖଟି ଓ ଆଡ୍ଡା ଜମାଉଥିବା ସ୍ଥାନମାନଙ୍କ ଉପରେ ନଜର ରଖିବା ସହିତ ସେମାନଙ୍କୁ ସାବାଡ଼ ମଧ୍ୟ କରିବେ। ଏହି କ୍ରମରେ ଗତ କିଛି ଦିନ ହେଲା ଅନେକ ଅମାନିଆଙ୍କୁ ଧରାଯିବା ସହିତ ସେମାନଙ୍କ ନିକଟରୁ ଜୋରିମାନା ମଧ୍ୟ ଆଦାୟ ହୋଇଛି। ସେଫ ସିଟି ଡ୍ରାଇଭ ମାଧ୍ୟମରେ ପୋଲିସ ପାଖାପାଖି 500 ଜଣଙ୍କ ନିକଟରୁ 3.5 ଲକ୍ଷ ଟଙ୍କା ଫାଇନ୍ ଆକାରରେ ଆଦାୟ କରିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।